ବଡ଼ ଖବର ଆସୁଛି, ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ଘୋଷଣା କରିଛି ତାର ଷ୍ଟାର ପ୍ରଚାରକଙ୍କ ତାଲିକା। ଇଏ ବଡ଼ ଖବର ଆସୁଛି, କଂଗ୍ରେସର ଷ୍ଟାର ପ୍ରଚାରକ ତାଲିକା ଘୋଷଣା ହୋଇଛି ଏବଂ ଷ୍ଟାର ପ୍ରଚାରକ ତାଲିକାରେ ଅଜୟ କୁମାର ଲଲ୍ଲୁ, ଯିଏକି ପ୍ରଭାରୀ ରହିଛନ୍ତି, ସେ ରହିଛନ୍ତି ପ୍ରଥମରେ। ଶ୍ରୀ ଭକ୍ତଚରଣ ଦାସ ପିସିସି ସଭାପତି ଦ୍ୱିତୀୟରେ ରହିଛନ୍ତି, ରାମଚନ୍ଦ୍ର କାଡ଼ାମ ରହିଛନ୍ତି, ଭୂପେଶ ବଘେଲ ଏବଂ ସଚିନ ପାଇଲଟ ରହିଛନ୍ତି, ସପ୍ତଗିରି ଉଲାକା ଯିଏକି ରହିଛନ୍ତି ସାଂସଦ, ଏକମାତ୍ର ସାଂସଦ କୋରାପୁଟର ସପ୍ତଗିରି ଉଲାକା ମଧ୍ୟ ରହିଛନ୍ତି 6 ନମ୍ବରରେ। ଏହା ସହିତ ଏ ରେବନ୍ତ ରେଡ୍ଡି ରହିଛନ୍ତି ଏବଂ ଗିରିଧର ଗମାଙ୍ଗ ବି ରହିଛନ୍ତି, କହ୍ନେୟା କୁମାର ରହିଛନ୍ତି, ନିରଞ୍ଜନ ପଟ୍ଟନାୟକ ମଧ୍ୟ ରହିଛନ୍ତି। ଷ୍ଟାର ପ୍ରଚାରକ ତାଲିକାରେ ଜୟଦେବ ଜେନା ବରିଷ୍ଠ ନେତା ମଧ୍ୟ ରହିଛନ୍ତି, ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ ରହିଛନ୍ତି, ପ୍ରସାଦ ହରିଚନ୍ଦନ ରହିଛନ୍ତି, ଶ୍ରୀକାନ୍ତ ଜେନା ରହିଛନ୍ତି ଏବଂ ସେନୱାଜ ଚୌଧୁରୀ ରହିଛନ୍ତି, କିଶୋର ପଟେଲ, ସୁତ ନରସିଂହ ମିଶ୍ର ମଧ୍ୟ ରହିଛନ୍ତି, ତାରାପ୍ରସାଦ ବାହିନୀପତି ବିଧାୟକ ବି ରହିଛନ୍ତି, ସିଏସ୍ ରାଜନ ଏକ୍କା, ଏହା ସହ ସନ୍ତୋଷ ସିଂ ସାଲୁଜା ବରିଷ୍ଠ ନେତାଙ୍କୁ ମଧ୍ୟ ଏଥିରେ ସ୍ଥାନ ମିଳିଛି। ମହିଳା ହିସାବରେ ସସ୍ମିତା ବେହେରା ରହିଛନ୍ତି, ଦ୍ୱାରିକା ପ୍ରସାଦ ଯାଦବ ରହିଛନ୍ତି, ଜନକ ଦୁରବ ରହିଛନ୍ତି। ଏହା ସହ ଅନେକ ନାଁ ରହିଛି। 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରାଯାଇଛି କଂଗ୍ରେସ ତରଫରୁ। ବଡ଼ ଖବର ଆସୁଛି, ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ଘୋଷଣା କରିଛି ତାର ଷ୍ଟାର ପ୍ରଚାରକଙ୍କ ତାଲିକା। ଇଏ ବଡ଼ ଖବର ଆସୁଛି, କଂଗ୍ରେସର ଷ୍ଟାର ପ୍ରଚାରକ ତାଲିକା ଘୋଷଣା ହୋଇଛି ଏବଂ ଷ୍ଟାର ପ୍ରଚାରକ ତାଲିକାରେ ଅଜୟ କୁମାର ଲଲ୍ଲୁ, ଯିଏକି ପ୍ରଭାରୀ ରହିଛନ୍ତି, ସେ ରହିଛନ୍ତି ପ୍ରଥମରେ। ଶ୍ରୀ ଭକ୍ତଚରଣ ଦାସ ପିସିସି ସଭାପତି ଦ୍ୱିତୀୟରେ ରହିଛନ୍ତି, ରାମଚନ୍ଦ୍ର କାଡ଼ାମ ରହିଛନ୍ତି, ଭୂପେଶ ବଘେଲ ଏବଂ ସଚିନ ପାଇଲଟ ରହିଛନ୍ତି, ସପ୍ତଗିରି ଉଲାକା ଯିଏକି ରହିଛନ୍ତି ସାଂସଦ, ଏକମାତ୍ର ସାଂସଦ କୋରାପୁଟର ସପ୍ତଗିରି ଉଲାକା ମଧ୍ୟ ରହିଛନ୍ତି 6 ନମ୍ବରରେ। ଏହା ସହିତ ଏ ରେବନ୍ତ ରେଡ୍ଡି ରହିଛନ୍ତି ଏବଂ ଗିରିଧର ଗମାଙ୍ଗ ବି ରହିଛନ୍ତି, କହ୍ନେୟା କୁମାର ରହିଛନ୍ତି, ନିରଞ୍ଜନ ପଟ୍ଟନାୟକ ମଧ୍ୟ ରହିଛନ୍ତି। ଷ୍ଟାର ପ୍ରଚାରକ ତାଲିକାରେ ଜୟଦେବ ଜେନା ବରିଷ୍ଠ ନେତା ମଧ୍ୟ ରହିଛନ୍ତି, ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ ରହିଛନ୍ତି, ପ୍ରସାଦ ହରିଚନ୍ଦନ ରହିଛନ୍ତି, ଶ୍ରୀକାନ୍ତ ଜେନା ରହିଛନ୍ତି ଏବଂ ସେନୱାଜ ଚୌଧୁରୀ ରହିଛନ୍ତି, କିଶୋର ପଟେଲ, ସୁତ ନରସିଂହ ମିଶ୍ର ମଧ୍ୟ ରହିଛନ୍ତି, ତାରାପ୍ରସାଦ ବାହିନୀପତି ବିଧାୟକ ବି ରହିଛନ୍ତି, ସିଏସ୍ ରାଜନ ଏକ୍କା, ଏହା ସହ ସନ୍ତୋଷ ସିଂ ସାଲୁଜା ବରିଷ୍ଠ ନେତାଙ୍କୁ ମଧ୍ୟ ଏଥିରେ ସ୍ଥାନ ମିଳିଛି। ମହିଳା ହିସାବରେ ସସ୍ମିତା ବେହେରା ରହିଛନ୍ତି, ଦ୍ୱାରିକା ପ୍ରସାଦ ଯାଦବ ରହିଛନ୍ତି, ଜନକ ଦୁରବ ରହିଛନ୍ତି। ଏହା ସହ ଅନେକ ନାଁ ରହିଛି। 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରାଯାଇଛି କଂଗ୍ରେସ ତରଫରୁ। ବଡ଼ ଖବର ଆସୁଛି, ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ଘୋଷଣା କରିଛି ତାର ଷ୍ଟାର ପ୍ରଚାରକଙ୍କ ତାଲିକା। ଇଏ ବଡ଼ ଖବର ଆସୁଛି, କଂଗ୍ରେସର ଷ୍ଟାର ପ୍ରଚାରକ ତାଲିକା ଘୋଷଣା ହୋଇଛି ଏବଂ ଷ୍ଟାର ପ୍ରଚାରକ ତାଲିକାରେ ଅଜୟ କୁମାର ଲଲ୍ଲୁ, ଯିଏକି ପ୍ରଭାରୀ ରହିଛନ୍ତି, ସେ ରହିଛନ୍ତି ପ୍ରଥମରେ। ଶ୍ରୀ ଭକ୍ତଚରଣ ଦାସ ପିସିସି ସଭାପତି ଦ୍ୱିତୀୟରେ ରହିଛନ୍ତି, ରାମଚନ୍ଦ୍ର କାଡ଼ାମ ରହିଛନ୍ତି, ଭୂପେଶ ବଘେଲ ଏବଂ ସଚିନ ପାଇଲଟ ରହିଛନ୍ତି, ସପ୍ତଗିରି ଉଲାକା ଯିଏକି ରହିଛନ୍ତି ସାଂସଦ, ଏକମାତ୍ର ସାଂସଦ କୋରାପୁଟର ସପ୍ତଗିରି ଉଲାକା ମଧ୍ୟ ରହିଛନ୍ତି 6 ନମ୍ବରରେ। ଏହା ସହିତ ଏ ରେବନ୍ତ ରେଡ୍ଡି ରହିଛନ୍ତି ଏବଂ ଗିରିଧର ଗମାଙ୍ଗ ବି ରହିଛନ୍ତି, କହ୍ନେୟା କୁମାର ରହିଛନ୍ତି, ନିରଞ୍ଜନ ପଟ୍ଟନାୟକ ମଧ୍ୟ ରହିଛନ୍ତି। ଷ୍ଟାର ପ୍ରଚାରକ ତାଲିକାରେ ଜୟଦେବ ଜେନା ବରିଷ୍ଠ ନେତା ମଧ୍ୟ ରହିଛନ୍ତି, ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ ରହିଛନ୍ତି, ପ୍ରସାଦ ହରିଚନ୍ଦନ ରହିଛନ୍ତି, ଶ୍ରୀକାନ୍ତ ଜେନା ରହିଛନ୍ତି ଏବଂ ସେନୱାଜ ଚୌଧୁରୀ ରହିଛନ୍ତି, କିଶୋର ପଟେଲ, ସୁତ ନରସିଂହ ମିଶ୍ର ମଧ୍ୟ ରହିଛନ୍ତି, ତାରାପ୍ରସାଦ ବାହିନୀପତି ବିଧାୟକ ବି ରହିଛନ୍ତି, ସିଏସ୍ ରାଜନ ଏକ୍କା, ଏହା ସହ ସନ୍ତୋଷ ସିଂ ସାଲୁଜା ବରିଷ୍ଠ ନେତାଙ୍କୁ ମଧ୍ୟ ଏଥିରେ ସ୍ଥାନ ମିଳିଛି। ମହିଳା ହିସାବରେ ସସ୍ମିତା ବେହେରା ରହିଛନ୍ତି, ଦ୍ୱାରିକା ପ୍ରସାଦ ଯାଦବ ରହିଛନ୍ତି, ଜନକ ଦୁରବ ରହିଛନ୍ତି। ଏହା ସହ ଅନେକ ନାଁ ରହିଛି। 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରାଯାଇଛି କଂଗ୍ରେସ ତରଫରୁ।